Hello everyone, welcome back to our channel. ଆଜି ଆମେ MDC ଯେଉଁଟା ଅଛି, ଏନଭାରମେଣ୍ଟାଲ ଏଜୁକେସନ୍, MDC ଯେଉଁଟା ଅଛି ଏଜୁକେସନ୍, ତା'ର ଗୋଟେ selected long question with answer discussion କରିବା। ଫାଇନାଲ୍ ସିଲେକ୍ସନ୍ ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ବି ଦେଖିନ, ପ୍ଲେ ଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି। Next selected 2 marks, 1 marks ଆଉ next selected question with answer ପାଇବ କହିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲନି। ଫ୍ରି ନୋଟ୍ସ, ଫ୍ରି PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଚାଲ ଦେଖିବା ଆଜିର କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ସ୍ଥାୟୀ ବିକାଶର ସଂଜ୍ଞା ଦିଅ, ଏହାର ଲକ୍ଷ୍ୟ ଏବଂ ବର୍ତ୍ତମାନ ସମାଜରେ ଏହାର ଆବଶ୍ୟକତା ବିଷୟରେ ବର୍ଣ୍ଣନା କର। ହେଲା, ସ୍ଥାୟୀ ବିକାଶ ଯେଉଁ ରହିଛି, ସ୍ଥାୟୀ ବିକାଶର ସଂଜ୍ଞା ଦେବ, ତା'ର ଲକ୍ଷ୍ୟ କ'ଣ ରହିଛି ଆଉ ସମାଜ ପ୍ରତି ତା'ର ଆବଶ୍ୟକତା କ'ଣ ରହିଛି, ସମାଜରେ ତା'ର ଆବଶ୍ୟକତା କ'ଣ ରହିଛି ବା ଗୁରୁତ୍ୱ କ'ଣ ରହିଛି ସମାଜରେ ତା'ର, ତାକୁ ଲେଖିବା ପାଇଁ କୁହାଯାଇଛି। ଫାର୍ଷ୍ଟ ଦେଖିବା ସ୍ଥାୟୀ ବିକାଶର ସଂଜ୍ଞା। ହେଲା, ସ୍ଥାୟୀ ବିକାଶ ସଂଜ୍ଞା ଦେଖିବା। ବ୍ରୁଣ୍ଡଟଲ୍ୟାଣ୍ଡ କମିଶନ ଅନୁଯାୟୀ ସ୍ଥାୟୀ ବିକାଶ ହେଉଛି ସେହି ବିକାଶ ଯାହା ଭବିଷ୍ୟତ ବଂଶଧରଙ୍କ ନିଜ ଆବଶ୍ୟକତା ପୂରଣ କରିବାର ସାମର୍ଥ୍ୟକୁ ବାଧା ନ ଦେଇ ବର୍ତ୍ତମାନର ଆବଶ୍ୟକତାକୁ ପୂରଣ କରିଥାଏ। ହେଲା, କ'ଣ ନା ବ୍ରୁଣ୍ଡଟଲ୍ୟାଣ୍ଡ କମିଶନ କେତେରେ ସେଟା ହେଇଥିଲା ନା 1987, 1987 ଅନୁଯାୟୀ ସ୍ଥାୟୀ ବିକାଶ ହେଉଛି କ'ଣ ନା ସେହି ବିକାଶ ଯାହା କ'ଣ କରେ ନା ଭବିଷ୍ୟତ ବଂଶଧରଙ୍କର ନିଜ ଆବଶ୍ୟକତା ପୂରଣ କରିବାର ସାମର୍ଥ୍ୟକୁ, ମାନେ ଆଗାମୀ ପିଢ଼ି ପାଇଁ ତାଙ୍କର ଆବଶ୍ୟକତା ପୂରଣ କରିବାର ସାମର୍ଥ୍ୟକୁ ବାଧା ନ ଦେଇ ବର୍ତ୍ତମାନ ଆବଶ୍ୟକତାକୁ ପୂରଣ କରିଥାଏ। ହେଲା, ଦେନ୍ ଆସିଲା ସ୍ଥାୟୀ ବିକାଶର ଲକ୍ଷ୍ୟ। ଫାର୍ଷ୍ଟ ପଏଣ୍ଟ ଆସିଲା ଦାରିଦ୍ର୍ୟ ଦୂରୀକରଣ, ସମାଜର ସବୁ ସ୍ତରରୁ ଗରିବୀ ହଟାଇବା। ହେଲା, ଦାରିଦ୍ର୍ୟ ଦୂରୀକରଣ କ'ଣ ନା ସମାଜରେ ଯେଉଁ ବିଭିନ୍ନ ସ୍ତରରେ ଯେଉଁ ଗରିବମାନେ ରହିଛନ୍ତି, ଗରିବ ସ୍ତର ଯେଉଁଟା ରହିଛି ତାକୁ ହଟାଇବା। ଦେନ୍ ସେକେଣ୍ଡ ପଏଣ୍ଟ ଆସିଲା ପରିବେଶ ସୁରକ୍ଷା, ବାୟୁ, ଜଳ ଏବଂ ମୃତ୍ତିକା ପ୍ରଦୂଷଣ ରୋକିବା ସହ ଜୈବ ବିବିଧତାକୁ ବଜାୟ ରଖିବା। ହେଲା, ବାୟୁ, ଜଳ, ମୃତ୍ତିକା, ଶବ୍ଦ ଏସବୁ ପ୍ରଦୂଷଣକୁ ରୋକିବା ସହିତ ଜୈବ ବିବିଧତାକୁ କ'ଣ କରିବା ନା ବଜାୟ ରଖିବା। ବୁଝିଲା? ବୁଝିଲା। ଏବେ ଆମେ ଦେଖିବା କ'ଣ ନା ନେକ୍ସଟ ପଏଣ୍ଟ ଅଛି ସମ୍ପଦର ସୁବିନିଯୋଗ। ହେଲା, ଯେଉଁ ସମ୍ପଦ ରହିଛି, ପ୍ରାକୃତିକ ସମ୍ପଦ ଯେଉଁ ସବୁ ରହିଛି, ଏପରିକି ଜଳ, କୋଇଲା, ଜଙ୍ଗଲ, ମୃତ୍ତିକା, ଏ ଯେଉଁ ପ୍ରାକୃତିକ ସମ୍ବଳ ସବୁ ରହିଲା, ତା'ର ଅପବ୍ୟବହାର ନ କରିକି ତାକୁ ଠିକ୍ ବ୍ୟବହାର କରିବା ବା ସଠିକ୍ ବ୍ୟବହାର କରିବା। ହେଲା, ଦେନ୍ ଆସିଲା କ'ଣ ନା ସମାନତା ପ୍ରତିଷ୍ଠା, ସମାଜରେ ଆର୍ଥିକ ଏବଂ ସାମାଜିକ ଅସମାନତା ଦୂର କରି ସମସ୍ତଙ୍କୁ ସମାନ ସୁଯୋଗ ଦେବା। ହେଲା, ସମାଜରେ ଯେଉଁ ଆର୍ଥିକ ଆଉ ଅସମାନତା ଯେଉଁ ରହିଛି, ହେଲା, ସମାଜରେ ଆର୍ଥିକ ଅସମାନତା ରହିଛି, ଯେକୌଣସି ଯେଉଁ ଅସମାନତା ରହିଛି ତାକୁ ଦୂର କରି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା। ହେଲା, ପ୍ରଦାନ କରିବା ହେଉଛି କ'ଣ ନା ସମାନତା ପ୍ରତିଷ୍ଠା କରିବା। ବୁଝିଲା? ଦେନ୍ ଆସିଲା ଜଳବାୟୁ ପରିବର୍ତ୍ତନ ରୋକିବା। ହେଲା, ଜଳବାୟୁ ପରିବର୍ତ୍ତନ ରୋକିବା, ବିଶ୍ୱ ତାପାୟନ ବା ଗ୍ଲୋବାଲ୍ ୱାର୍ମିଂ। ହେଲା, ଗ୍ଲୋବାଲ୍ ୱାର୍ମିଂ ପରି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବା। ହେଲା, ବୃକ୍ଷରୋପଣ କରିବା, ପଲ୍ୟୁସନ୍କୁ ରୋକିବା। ହେଲା, noise pollution, soil pollution, water pollution, air pollution, ଏସବୁ ପଲ୍ୟୁସନ୍କୁ କ'ଣ କରିବା ନା ରୋକିବା, ନିୟନ୍ତ୍ରଣ କରିବା। ତାପରେ ବହୁତ ମାତ୍ରାରେ, ଅଧିକ ମାତ୍ରାରେ ଗଛ ଲଗାଇବା। ହେଲା, ଏସବୁ ଦ୍ୱାରା କ'ଣ ହେବ ନା ବିଶ୍ୱ ତାପାୟନ ବା ଗ୍ଲୋବାଲ୍ ୱାର୍ମିଂକୁ କ'ଣ ହେବ ନା ସେ ସମସ୍ୟାର ସମାଧାନ କରାଯାଇପାରିବ। ବୁଝିହେଲା? ଦେନ୍ ଆମେ ଦେଖିବା ବର୍ତ୍ତମାନ ସମୟରେ ସମାଜରେ ଏହାର ଆବଶ୍ୟକତା। ହେଲା, ଯେଉଁ ସ୍ଥାୟୀ ବିକାଶ ରହିଛି, ସ୍ଥାୟୀ ବିକାଶର ବର୍ତ୍ତମାନ ସମାଜରେ କ'ଣ ଆବଶ୍ୟକତା ରହିଛି ଦେଖିବା। ବର୍ତ୍ତମାନ ଆଧୁନିକ ସମାଜରେ ସ୍ଥାୟୀ ବିକାଶର ଗୁରୁତ୍ୱ ଅତ୍ୟଧିକ। ହେଲା, ବର୍ତ୍ତମାନ ଯେଉଁ ଆଧୁନିକ ସମାଜରେ ସ୍ଥାୟୀ ବିକାଶର ଗୁରୁତ୍ୱ ଅଧିକ ରହିଛି। ଫାର୍ଷ୍ଟ ଆସିଲା ସୀମିତ ସମ୍ପଦ। ଆମ ପାଖରେ ଥିବା ପ୍ରାକୃତିକ ସମ୍ପଦ ସୀମିତ। ହେଲା, ଆମ ପାଖରେ ଯେକୌଣସି ବି ପ୍ରାକୃତିକ ସମ୍ପଦ ରହିଛି, ସେ କ'ଣ ହେଇଛି ନା ସୀମିତ ହୋଇକି ଅଛି। ଯଦି ଆମେ ଏହାକୁ କେବଳ ନିଜ ସ୍ୱାର୍ଥ ପାଇଁ ଶେଷ କରିଦେବା, ତେବେ ଭବିଷ୍ୟତ ପିଢ଼ି ଅସୁବିଧାର ସମ୍ମୁଖୀନ ହେବେ। ହେଲା, ଆମ ପାଖରେ ଯେତିକି ବି ସମ୍ପଦ ଅଛି ସୀମିତ ହୋଇକି ଅଛି, ତାକୁ ଯଦି ଆମେ ନିଜର ସ୍ୱାର୍ଥ ପାଇଁ, ନିଜର ଭଲ ପାଇଁ ଆମେ ଯଦି ତାକୁ କ'ଣ କରିବା ନା ଅଧିକ ମାତ୍ରାରେ ୟୁଜ୍ କରିବା, ହେଲା, ସେସବୁ କ'ଣ ହେବ ନା ସରିଯିବ।
ସରିଗଲେ ଆମ ଆଗତ ପିଢ଼ି ବା ଭବିଷ୍ୟତ ପିଢ଼ି କ'ଣ ହେବେ ନା ଅସୁବିଧାର ସମ୍ମୁଖୀନ ହେବେ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। ବୁଝିହେଲା? ଦେନ୍ ଆସିଲା କ'ଣ ନା ପରିବେଶ ସନ୍ତୁଳନ। ନେକ୍ସଟ ପଏଣ୍ଟ ଆସିଲା ପରିବେଶ ସନ୍ତୁଳନ। ଅନିୟନ୍ତ୍ରିତ ଶିଳ୍ପାୟନ ଓ ଜଙ୍ଗଲ କ୍ଷୟ ଯୋଗୁଁ ପ୍ରକୃତିର ସନ୍ତୁଳନ ବିଗିଡ଼ି ଯାଉଛି। ହେଲା, ଅନିୟନ୍ତ୍ରିତ ହେଲା ବା ନିୟନ୍ତ୍ରିତ ନ ହେଉଥିବା ଯେଉଁ ଶିଳ୍ପାୟନ, ଜଙ୍ଗଲ କ୍ଷୟ ଯୋଗୁଁ ପ୍ରକୃତିର ସନ୍ତୁଳନ କ'ଣ କହୁଛି, କ'ଣ ହେଉଛି ନା ବିଗିଡ଼ି ଯାଉଛି। ସ୍ଥାୟୀ ବିକାଶ ଦ୍ୱାରା ଆମେ ପୃଥିବୀକୁ ବଞ୍ଚାଇ ପାରିବା। ହେଲା, ପୃଥିବୀକୁ ଆମେ କେମିତି ବଞ୍ଚାଇ ପାରିବା ନା ସ୍ଥାୟୀ ବିକାଶ ଦ୍ୱାରା। ଶିଳ୍ପାୟନ, ଜଙ୍ଗଲ କ୍ଷୟକୁ ଯେଉଁ ନିୟନ୍ତ୍ରଣ କରାଯାଇ ପାରୁନାହିଁ, ତା ଦ୍ୱାରା ପ୍ରକୃତିର ବହୁତ କ୍ଷତି ହେଉଛି, ପ୍ରକୃତି ଅସନ୍ତୁଳନ ସୃଷ୍ଟି ହେଉଛି। ହେଲା, ଦେନ୍ ଆସିଲା ନେକ୍ସଟ ପଏଣ୍ଟ ସ୍ୱାସ୍ଥ୍ୟ ଓ ନିରାପତ୍ତା। ପ୍ରଦୂଷଣ ମୁକ୍ତ ପରିବେଶ ପାଇଁ ଏବଂ ସୁସ୍ଥ ଜୀବନଯାପନ ପାଇଁ ସ୍ଥାୟୀ ବିକାଶର ନୀତି ଆପଣେଇବା ଜରୁରୀ। ହେଲା, ପ୍ରଦୂଷଣରୁ ମୁକ୍ତ ପରିବେଶ ପାଇଁ ଏବଂ ସୁସ୍ଥ ଜୀବନଯାପନ ପାଇଁ, ଗୋଟେ ଭଲ ଜୀବନଯାପନ ପାଇଁ ଯେତେ ପ୍ରକାର ସବୁ ପ୍ରଦୂଷଣ ରହିଲା, soil pollution, air pollution, noise pollution, water pollution, ସେସବୁ ପ୍ରଦୂଷଣରୁ ମୁକ୍ତ ପରିବେଶ ପାଇଁ କ'ଣ କରିବା ନା ସ୍ଥାୟୀ ବିକାଶ ଯେଉଁ ନୀତି ଗୁଡ଼ିକ ରହିଛି ତାକୁ ଆପଣେଇବା ଦରକାର। ହେଲା, ଦେନ୍ ଆସିଲା ଲାଷ୍ଟ ପଏଣ୍ଟ କ'ଣ ଅଛି ନା ଆର୍ଥିକ ସ୍ଥିରତା। ହେଲା, କେବଳ ଉତ୍ପାଦନ ବଢ଼ାଇଲେ ହେବ ନାହିଁ, ବରଂ ଏହା ଯେପରି ଅନେକ ଦିନ ଧରି ଚାଲିବ ସେଥିପାଇଁ ସ୍ଥାୟୀ ଭିତ୍ତିଭୂମି ଆବଶ୍ୟକ। ହେଲା, କେବଳ ଉତ୍ପାଦନ ସଂଖ୍ୟା ବଢ଼ାଇଲେ ହେବ ନାହିଁ, କ'ଣ କରିବାକୁ ପଡ଼ିବ ନା ଅନେକ ଦିନ ଧରି ଯେମିତି ସେଗୁଡ଼ା ଚାଲିବ, ରହିପାରିବ, ସେଥିପାଇଁ ସ୍ଥାୟୀ ଭିତ୍ତିଭୂମି ଆବଶ୍ୟକ। ବୁଝିଲା? ଏଇଟା ଥିଲା ଗୋଟେ selected long question with answer MDC ଏଜୁକେସନ୍ର। Next selected long question with answer ପାଇବାକୁ ହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ, ସେୟାର କର ବିଲକୁଲ ବି ଭୁଲନି।